ଖାଦ୍ୟରେ ସାମିଲ କରନ୍ତୁ ଏହି ଚାରି ପ୍ରକାର ଶାଗ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଆମ ଚ୍ୟାନେଲ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଶାଗରେ ଆଇରନ୍, କ୍ୟାଲସିୟମ୍, ମିନେରାଲ୍ସ ଓ ଖଣିଜ ପଦାର୍ଥ ପ୍ରଚୁର ପରିମାଣରେ ଥାଏ। ଦୈନନ୍ଦିନ ଖାଦ୍ୟରେ ଏହାକୁ ସାମିଲ କଲେ ଆମକୁ ଉପଯୁକ୍ତ ପୋଷଣ ମିଳିପାରିବ। ତେଣୁ ଖାଦ୍ୟରେ ଏହି ଚାରି ପ୍ରକାର ଶାଗକୁ ସାମିଲ କରନ୍ତୁ। ପାଳଙ୍ଗ ଶାଗ। ଆଇରନ୍, ମ୍ୟାଗ୍ନେସିୟମ୍, ଭିଟାମିନ୍ ଏ ଏବଂ ଭିଟାମିନ୍ କେରେ ଭରପୁର ଥାଏ ପାଳଙ୍ଗ। ପାଳଙ୍ଗ ଖାଇବା ଦ୍ୱାରା ଫଳରେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଏହାଛଡ଼ା ଏହା ମେଟାବଲିଜିମ୍ ବୃଦ୍ଧି କରି ଓଜନକୁ ସନ୍ତୁଳିତ ରଖିବାରେ ସାହାଯ୍ୟ କରିଥାଏ। ଶରୀରରେ ଆଇରନ୍ର ମାତ୍ରା କମ୍ ହେଲେ ପାଳଙ୍ଗ ଖାଇବା ଉଚିତ। ଏହା ରକ୍ତକୁ ବଢ଼ାଇବା ସହ ମାସିକ ଋତୁଚକ୍ର ସମୟରେ ହେଉଥିବା ସମସ୍ୟାକୁ ଏଡ଼ାଇଥାଏ। ମେଥି ଶାଗ। ମେଥିରେ କ୍ୟାଲସିୟମ୍, ଆଇରନ୍ ଓ ଭିଟାମିନ୍ ଭରପୁର ମାତ୍ରାରେ ଥାଏ। ଏହା ଶରୀରରେ ଥିବା ବ୍ୟାକ୍ଟେରିଆ ସହ ଲଢ଼ିବାରେ ସହାୟକ ହୋଇଥାଏ। ମେଥିରେ ଆଣ୍ଟି ଇନଫ୍ଲାମେଟରୀ ଗୁଣ ଥାଏ, ଯାହା ମାଂସପେଶୀରେ ହେଉଥିବା ଦରଜରୁ ମୁକ୍ତି ଦେଇଥାଏ। ମେଥି ହଜମ ପ୍ରକ୍ରିୟାକୁ ମଧ୍ୟ ସୁଦୃଢ଼ କରିଥାଏ। କୋଶଳା ଶାଗ। କୋଶଳା ଶାଗରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟରୀ ଗୁଣ ଭରପୁର ରହିଥାଏ। ଏହା ହାଡ଼କୁ ମଜବୁତ କରିବାରେ ସହାୟକ ହୋଇଥାଏ। ଯଦି ଆପଣଙ୍କ କେଶ ପାଚୁଛି, ତେବେ ଖାଦ୍ୟରେ କୋଶଳା ଶାଗ ସାମିଲ କରନ୍ତୁ। ସୋରିଷ ଶାଗ। ସୋରିଷ ଶାଗରେ ପ୍ରୋଟିନ୍, ଫାଇବର ଛଡ଼ା କାର୍ବୋହାଇଡ୍ରେଟ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍, ଆଇରନ୍ ଓ କ୍ୟାଲସିୟମ୍ ଭଳି ପୋଷକ ତତ୍ତ୍ୱ ଭରି ରହିଛି। ସୋରିଷ ଶାଗରେ ପ୍ରସ୍ତୁତ ଥିବା ଆଣ୍ଟିଅକ୍ସିଡାଣ୍ଟ ସମସ୍ତ ପ୍ରକାର ସଂକ୍ରମଣରୁ ରକ୍ଷା କରିଥାଏ। 100 ଗ୍ରାମ ସୋରିଷ ଶାଗରେ 60% ଭିଟାମିନ୍ ଏ ଥାଏ। ଏହା ଆଖିକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।